ସମସ୍ତଙ୍କୁ ଆଜିର ଏଇ ସାବିତ୍ରୀ ପୂଜାର ମୋର ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଜଏନ୍ କଲେଣି ନା ନାଇଁ? ହଁ, ବର୍ତ୍ତମାନ ମୁଁ ଦେଖୁଛି ନମ୍ବର୍ସ ଗୁଡାକ ଆସ୍ତେ ଆସ୍ତେ ବଢି ବଢି ଚାଲିଛି, ଏପଟେ ୟୁଟ୍ୟୁବରେ ବି ଆଉ ଏଠି ଫେସବୁକରେ ବି। ହ୍ୟାଲୋ ସମସ୍ତଙ୍କୁ, ହାଏ ଆଉ ଥରେ ଯୋଉମାନେ ମତେ ବର୍ତ୍ତମାନ ଜଏନ୍ କରୁଛନ୍ତି ଅଲରେଡି। ଆରେ ବାପରେ, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ 100 ଟପି ସାରିଲେଣି ଆମର ଲାଇଭ୍ ଅଡିଏନ୍ସ, ଗୋଟେ ମିନିଟ୍ ବି ହେଇନି। ସବୁ କେମିତି ଅଛନ୍ତି ମତେ ଟିକେ ଆଗ କମେଣ୍ଟରେ ଲେଖିଦିଅନ୍ତୁ। ହାଏ ହାଏ ଭାଇ, ସମସ୍ତେ ହାଏ ଭାଇ ଲେଖିଲେଣି। ସମସ୍ତେ ଖୋଜୁଛନ୍ତି ଦିଦି କାହାନ୍ତି। ହଁ, ସାବିତ୍ରୀ ପୂଜା ଆଉ ଭାଇଙ୍କ ସାଙ୍ଗରେ ଆଉ କାମ ନାହିଁ ନା, ସମସ୍ତେ ସେଥିପାଇଁ। ହାଏ ହାଏ ଗୋଲକ, ସଙ୍ଗୀତା, ବିଷ୍ଣୁପ୍ରିୟା, ଆଉ ଏପଟେ ନମିତା, ପ୍ରମୋଦ, ବିକ୍ରମ, ମାନସୀ, ସମସ୍ତଙ୍କୁ ମୋ ତରଫରୁ ହାଏ। ସମସ୍ତେ ଦେଖିବାକୁ ଚାହୁଁଛନ୍ତି ଅର୍ଚିତା କୋଉଠି ଅଛନ୍ତି? ଅର୍ଚିତାଙ୍କୁ ବର୍ତ୍ତମାନ ଲାଇଭକୁ ଆଣିବି? ତାହେଲେ ଯଦି ଚାହୁଁଛନ୍ତି ଦେଖିବା ପାଇଁ ତାହେଲେ ଲେଖିଲେ ମୁଁ ତାହେଲେ ତାଙ୍କୁ ଡାକିବି, ନହେଲେ ମୁଁ ଏକୁଟିଆ ଲାଇଭରେ ଆଜି ରହିବି। ୟେସ୍, ସମସ୍ତଙ୍କର ହେଭି ଡିମାଣ୍ଡ ହେଲାଣି, ଅର୍ଚିତାଙ୍କୁ ବର୍ତ୍ତମାନ ଡାକିବା, ମାନେ ସାବିତ୍ରୀଙ୍କୁ ଡାକିବା। ସାବିତ୍ରୀ ନ ରହିଲେ ଆଜିର ଲାଇଭଟା କମ୍ପ୍ଲିଟ୍ ହବନି। So here she is.
ସମସ୍ତଙ୍କୁ ନମସ୍କାର। ସାବିତ୍ରୀ ପୂଜାର ବହୁତ ଅଭିନନ୍ଦନ, ବହୁତ ଶୁଭେଚ୍ଛା। ଆଶା କରୁଛି ଆପଣଙ୍କର ଆଜି ସାବିତ୍ରୀ ପୂଜା ବହୁତ ଭଲରେ ଯାଇଥିବ। ଆପଣମାନେ ଘରେ ପୂଜା କରିଥିବେ କି ମନ୍ଦିର ଯାଇକି ପୂଜା କରିଥିବେ, ଯେମିତି ବି କରିଥିବେ ବହୁତ ସୁନ୍ଦର ଭାବରେ ପୂଜା କରିଥିବେ। ଆଉ ଆପଣଙ୍କ ଏକ୍ସପିରିଏନ୍ସ ଆଜିର କେମିତି ଆମକୁ ଟିକେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ଆମମାନଙ୍କୁ ବି ବହୁତ ଭଲ ଲାଗିବ।
ଆଚ୍ଛା, ଯୋଉମାନେ ଏପର୍ଯ୍ୟନ୍ତ ସାବିତ୍ରୀ ହେଇନାହାନ୍ତି, ଯୋଉମାନେ ସତ୍ୟବାନ ହେଇନାହାନ୍ତି, ସେମାନେ ବି ଲୁଚେଇ ଲୁଚେଇକି ସାବିତ୍ରୀ ସତ୍ୟବାନ ତାଙ୍କର ଫୋନରେ କରିଥିବେ, ହାପି ସାବିତ୍ରୀ ପୂଜା, ହାପି ସତ୍ୟବାନ ସବୁ କରିଥିବେ।
ଆଚ୍ଛା, ଯୋଉମାନେ ସେମିତି ବି କରିଛନ୍ତି ତାହେଲେ ଆମକୁ ବି କମେଣ୍ଟରେ ଲେଖନ୍ତୁ।
ନାଇଁ, ସେଇଟା ସିକ୍ରେଟ ନା, ସେଇଟା ସେମାନେ ରିଭିଲ୍ କରିପାରିବେନି।
ଓ ଆଚ୍ଛା, ଯୋଉମାନେ ସେମିତି କରିଥିବେ ତାହେଲେ ଗୋଟେ କିଛି ସିକ୍ରେଟ, ହଁ, ମେସେଜରେ ଜଣେ
ତ ଆମକୁ ମେସେଜରେ ଲେଖିବେ, ନହେଲେ ଗୋଟେ କୋଡ ୱାର୍ଡ ଦେଇଦେବେ, ମାନେ କୋଡ ୱାର୍ଡ ଟାକୁ
ନିଜର ଆଉ ନିଜ ସତ୍ୟବାନଙ୍କର ଫର୍ଷ୍ଟ ନେମ୍ ର ଫର୍ଷ୍ଟ ଲେଟର ଦି ଜଣଙ୍କ ଲେଖିପାରିବେ।
ହଁ, ଫାର୍ଷ୍ଟ ଲେଟର ଖାଲି ଲେଖିଦେବେ। ଯଦି ଆପଣ ଏପର୍ଯ୍ୟନ୍ତ ସତ୍ୟବାନ ଆଉ ସାବିତ୍ରୀ ହେଇନାହାନ୍ତି ଅଫିସିଆଲି, ହେବେ କେବେ ନା କେବେ ତ ହେଇଯିବେ।
ହାଇଦ୍ରାବାଦରୁ ବହୁତ ଜଣ ମେସେଜ କରିଛନ୍ତି।
ହାଇଦ୍ରାବାଦରୁ?
ହଁ।
ଓକେ, ବର୍ତ୍ତମାନ ଦେଖ, ମାନେ ଅଲରେଡି ବହୁତ ଜଣ ଲାଇଭ ଅଡିଏନ୍ସ ଆମକୁ ବର୍ତ୍ତମାନ ଅଲରେଡି ଜଏନ୍ କରିସାରିଲେଣି। ସେମାନେ ଆମକୁ ଅଲରେଡି ବେଷ୍ଟ ୱିଶେସ୍ ଜଣାଉଛନ୍ତି, ସମସ୍ତେ ବହୁତ ସାରା ବ୍ଲେସିଂ ଦଉଛନ୍ତି। ସମସ୍ତଙ୍କୁ ତାଙ୍କର ଏଇ ସୁଇଟ୍ ଆଉ ବଢିଆ ବଢିଆ ମେସେଜ ପାଇଁ, ତାଙ୍କର ବ୍ଲେସିଂସ୍ ପାଇଁ ବହୁତ ବହୁତ ଧନ୍ୟବାଦ। କିଛିଟା ମୁଁ ପଢିଦେବି।
ଆଉ ଜଣେ କାନାଡାରୁ ପଠେଇଛନ୍ତି, ହାଇ ବୋଲି ଲେଖିଛନ୍ତି, ସାବିତ୍ରୀ ୱିଶେସ୍ ପଠେଇଛନ୍ତି ପ୍ରଭୁ ଦତ୍ତା ଶତପଥୀ।
ହାଇ ଫ୍ରମ୍ କାନାଡା। ଆଚ୍ଛା ପ୍ରଭୁ ବାବୁ, thank you.
ହଁ,
ଆଉ ଦିନେ ଏଇ ରଙ୍ଗ ଲାଗିବ ଦେହରେ ବୋଲି ଲେଖିଛନ୍ତି ଅମିତ ମିଶ୍ର। Wow Amit babu, thank you, ବହୁତ ବହୁତ ଧନ୍ୟବାଦ।
thank you.
ଗୁଡ ଇଭିନିଂ ଲେଖିଛନ୍ତି ରାଜେନ୍ଦ୍ର। ପ୍ଲିଜ କଲ୍ ଅର୍ଚିତା ମ୍ୟାଡମ ବୋଲି ଲେଖିଛନ୍ତି ପ୍ରକାଶ। ଅଲରେଡି ଅର୍ଚିତା ଆସି ସାରିଲେଣି, ଏଇଟା ଆଗରୁ ଆସୁଛି, ଲେଟ୍ରେ ମେସେଜଟା ବୋଧେ ମୋ ପାଖରେ ପହଞ୍ଚିଲା।
ନା, ସେ ଆଗରୁ ଆସିବେ, ଏବେ ଲେଟର ମେସେଜ।
ହାପି ସାବିତ୍ରୀ ଟୁ ବୋଥ ଲେଖିଛନ୍ତି ପୂଜା। ରୁନୁ ଲେଖିଛନ୍ତି ବି ସେଇ ଗୁଡ ଇଭିନିଂ ସହିତ ହାପି ସାବିତ୍ରୀ ପୂଜା ଜଣେଇଛନ୍ତି। ବିଶ୍ୱ ବି ତାଙ୍କର ୱିଶ ଜଣେଇଛନ୍ତି। ଏବଂ ଏପଟେ ୟୁଟ୍ୟୁବରେ ମଧ୍ୟ ମାଇ ଫେଭରେଟ କପଲ ବୋଲି ସମସ୍ତେ ଲେଖିଛନ୍ତି। Thank you ସମସ୍ତଙ୍କୁ ଯୋଉମାନେ ଆମକୁ ତାଙ୍କର ଫେଭରେଟ କପଲ ବୋଲି କହୁଛନ୍ତି।
ଆଉ ଜଣେ ଲଭ୍ ଫ୍ରମ୍ ଲଣ୍ଡନ ବି ଲେଖିଛନ୍ତି, ବଟ୍ ନାଁଟା ମୁଁ ପଢିପାରିଲିନି।
ଆରେ ବାପରେ, ଆଜି ତ
ସୋ ଆଜି ଆମେ ପୁରା ସବୁ ଜାଗାରୁ ମିଶିକି ଆମେ ମାନେ ସେଲିବ୍ରେଟ କରୁଛୁ ଆମ ୟୁଟ୍ୟୁବ ଆଉ ଫେସବୁକ୍ ମାଧ୍ୟମରେ ଆମେ ମାନେ ସାବିତ୍ରୀ ବ୍ରତକୁ ସେଲିବ୍ରେଟ କରୁଛୁ। ମାନି ତ ସାରିଲୁଣି, ପୂଜା ତ ଅନେକ କରିସାରିଲୁଣି,
ସାବିତ୍ରୀ ବ୍ରତ ଆମର ହେଇଗଲାଣି, କିନ୍ତୁ ବର୍ତ୍ତମାନ ୟୁଏସ ରେ ଯୋଉମାନେ ଓଡିଆ କପଲ ଥିବେ ସେମାନେ ବର୍ତ୍ତମାନ ତାଙ୍କର ସକାଳ ହବ, ସେମାନେ ଉଠିକି ବର୍ତ୍ତମାନ ସାବିତ୍ରୀ ସେମାନେ କରିବେ।
ଅବଶ୍ୟ ବି ବହୁତ ଜାଗାରେ ଚାଲିଥିବ ଏବେ।
ତ ଓଡିଆ ଲୋକ ସବୁ ଜାଗାରେ ଥାନ୍ତି, ଆଉ ଯୋଉଠି ବି ଓଡିଆ ଲୋକ ଥାନ୍ତି ସାବିତ୍ରୀ ବ୍ରତ, ସାବିତ୍ରୀ ପୂଜାକୁ ସମସ୍ତେ ବହୁତ ଜୋରସୋର ସେ କରନ୍ତି।
ଶୁଭସ୍ମିତା।
So sweet both of you ଲେଖିଛନ୍ତି Chandan. Happy Savitri to both ଲେଖିଛନ୍ତି ନୀଳାମ୍ବର। ସନ୍ତୋଷ ଆଉ ରବୀନ୍ଦ୍ର। ଅବଶ୍ୟ କିଏ ମୋଠୁ ବୟସରେ ବଡ, କିଏ ମୋଠୁ ବୟସରେ ସାନ ମୁଁ ଜାଣିନି, ସମସ୍ତଙ୍କୁ ମୁଁ ନାଁ ଧରିକି କହିଦଉଛି। ଯଦି କିଏ ମୋଠୁ ଭାଇ ମୋର ଥିବେ, ବଡ ଭାଇ ଥିବେ, ତ ମତେ ଟିକେ କ୍ଷମା କରିଦେବେ। ସ୍ମୃତି, ଆଉ ଯଦି ବଡ ଭଉଣୀ କିଏ ଥିବେ ସେମାନେ ବି ମତେ ଟିକେ କ୍ଷମା କରିଦେବେ। ଦୀପକ, ଜ୍ୟୋତ୍ସ୍ନା ରାଣୀ, ସମସ୍ତେ ଏତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ଦଉଛନ୍ତି।
ଆଚ୍ଛା, ଆମ ଘରର ସାବିତ୍ରୀ ପୂଜା କେମିତି ହେଇଥିଲା ସମସ୍ତଙ୍କୁ ଦେଖେଇଦବା।
ହଁ, ଆମ ଘରର ସାବିତ୍ରୀ ପୂଜା ବର୍ତ୍ତମାନ ଦେଖେଇବା। ମୁଁ ବର୍ତ୍ତମାନ ଦେଖେଇବାକୁ ଚାହିଁବି ଆମର ଘରର ସାବିତ୍ରୀ ପୂଜା। ବିଭିନ୍ନ ଘରେ ବିଭିନ୍ନ ପ୍ରକାର ସାବିତ୍ରୀ ପୂଜା ହୁଏ, ବିଭିନ୍ନ ପ୍ରକାରରେ ଲୋକମାନେ ସେଲିବ୍ରେଟ କରନ୍ତି। ଆଉ ଆମ ଘରେ ଆମେ ଏମିତି ମା ଏମିତି ଗୋଟେ ସାବିତ୍ରୀଙ୍କ ମୂର୍ତ୍ତି ବନାନ୍ତି। ମୋତେ ଲାଗୁଛି ପାଖାପାଖି ସମସ୍ତଙ୍କ ଘରେ ଏଇଭଳିଆ ହିଁ ମୂର୍ତ୍ତି ବନା ହେଉଥିବ। ଆଉ ଆଜି ଅର୍ଚିତା ବି ସାହାଯ୍ୟ କରିଛନ୍ତି ମାଆଙ୍କୁ। ଆଉ ଇନଫ୍ୟାକ୍ଟ ମୋର ବି ଟିକେ ହାତ ଥାଏ ଏଇ ମୂର୍ତ୍ତି ତିଆରିରେ। ଏଇଟାକୁ ଆମେ ହଳଦୀରେ ତିଆରି କରାଯାଏ ଆଉ ଶିଳପୁଆରେ। ଆଉ ଆପଣଙ୍କ ଘରେ କେମିତି ସାବିତ୍ରୀ କରାଯାଏ ମୁଁ ଜାଣିନି, କିନ୍ତୁ ଟିକେ ଯଦି ଆପଣଙ୍କ କମେଣ୍ଟରେ ଲେଖିବେ ତାହେଲେ ଆମେ କିଛି ଜାଣିପାରିବୁ। କିନ୍ତୁ ଆଶା କରୁଛି ଆମ ମା ମାନେ ଆମ ସାବିତ୍ରୀଙ୍କର ଯୋଉ ଏଇ ଯୋଉ ପ୍ରତିମୂର୍ତ୍ତି ଅଛି ଆଉ ସତ୍ୟବାନଙ୍କର ଯୋଉ ପ୍ରତିମୂର୍ତ୍ତି ଅଛି, ଆପଣଙ୍କୁ ଭଲ ଲାଗିଥିବ। ଆଉ ଟିକେ ଆମ ଏଇଠି ଥିବା ଆମ ଘରର ଦିଅଙ୍କୁ ଆପଣ ଟିକେ ଟିକେ ନମସ୍କାର କରିଦିଅନ୍ତୁ। ଆଉ ମୁଁ ଆମର ଏଇଠି ଥିବା ପ୍ରତିମୂର୍ତ୍ତିଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ସବୁ ସ୍ୱପ୍ନ, ସବୁ ଇଚ୍ଛା, ସବୁ କିଛି ପୂରଣ ହେଇଯାଉ। ଯେଉଁମାନେ ବିବାହିତ ସେମାନଙ୍କର ଯୋଉ ସଂସାର ଆଉ ତାଙ୍କର ଯୋଉ ବୈବାହିକ ଜୀବନ ଜବରଦସ୍ତ ଚାଲୁ, ପୁରା ବିନ୍ଦାସ ଚାଲୁ। ଆଉ ଯେଉଁମାନେ ଆଶାୟୀ ପ୍ରାର୍ଥୀ, ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ ହେଇନାହାନ୍ତି ସତ୍ୟବାନ କିମ୍ବା ସାବିତ୍ରୀ ହିସାବରେ, ସେମାନଙ୍କର ବହୁତ ଜଲ୍ଦି ସକ୍ସେସଫୁଲ ହେଇଯାଉ ଆଉ ଜଲ୍ଦି ଜଲ୍ଦି ସତ୍ୟବାନ ସାବିତ୍ରୀ ହେଇଯାଆନ୍ତୁ। ତ ବର୍ତ୍ତମାନ ଆଉ ଥରେ ପଳେଇ ଆସିବା ବ୍ୟାକ୍ ଟୁ ଆୱାର ଡିସ୍କସନ୍।
ଆପଣମାନେ ଆଜି ସାବିତ୍ରୀ ଭୋଗରେ କ'ଣ ଖାଇବେ?
ଏ ଭୋଗ କଥା ପରେ କଥା ହବା। ଆଗ ମୁଁ କହିଛି ସମସ୍ତଙ୍କୁ ରିପ୍ଲାଇ ଦେବା ପାଇଁ। ସମସ୍ତେ ବର୍ତ୍ତମାନ ରିପ୍ଲାଇ ଦଉଛନ୍ତି।